ରାଜନଗର ନିର୍ବାଚନ ମଣ୍ଡଳୀ ନିର୍ବାଚନ ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୁଖ୍ୟତଃ ବିଜେପି, କଂଗ୍ରେସ ଓ ବିଜେଡି ମଧ୍ୟରେ ତ୍ରିମୁଖୀ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ନିଜ ନିଜର ଲୋକପ୍ରିୟତା ବଢ଼ାଇବା ପାଇଁ ବିଭିନ୍ନ ସଭା ତଥା ଘରକୁ ଘର ବୁଲିବାରେ ଦେଖିବାକୁ ମିଳିଛି। ଆଜି ବିଜେପି ପ୍ରାର୍ଥୀ ଶ୍ରୀ ଅଲେଖ କୁମାର ଜେନା 18 ନମ୍ବର ଜୋନ୍ର ଏକ ବିଶାଳ ମୋଟରସାଇକେଲ ରାଲିରେ ଆୟୋଜନ କରି ନିମପୁର ଶାସନରୁ ବାହାରି ଶ୍ରୀରାମପୁର, ଦାମରପୁର, ବଳଭଦ୍ରପୁର, ସଂସାରଫଳ ଦେଇ ଔପଦାରେ ଏକ ଜନସଭାର ଉଦ୍ବୋଧନ ଦେଇଥିଲେ। ଏହି ରାଲିରେ ପୂର୍ବତନ ସାଂସଦ ତଥା ବର୍ତ୍ତମାନର କନ୍ଧମାଳ ବିଜେପି ସାଂସଦ ପ୍ରାର୍ଥୀ ଐର ଖାରବେଳ ସ୍ୱାଇଁ ଯୋଗଦେଇ ବିଜେପିକୁ ଭୋଟ ଦେଇ ଓଡ଼ିଶାର ପରିବର୍ତ୍ତନର ସୂତ୍ରଧାର ହେବା ପାଇଁ ଅନୁରୋଧ କରିଥିଲେ।
ଏବଂ ଭୁବନେଶ୍ୱର ସହିତ ପଟ୍ଟାମୁଣ୍ଡାଇ ରାଜନଗର ଯୋଡ଼ା ହେବ। ଆପଣମାନେ ଜାଣିଛନ୍ତି, ଯୋଉ 2 ଜଣ ପ୍ରାର୍ଥୀ ଆମ ସାଙ୍ଗରେ କଣ୍ଟେଷ୍ଟ କରୁଛନ୍ତି, କଂଗ୍ରେସ ଦଳର ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି 5 ବର୍ଷରେ ଗୋଟେ ନୂଆ ପ୍ରୋଜେକ୍ଟ କରିନାହାନ୍ତି, ଗୋଟେ ମାଟି ବି ପକେଇ ନାହାନ୍ତି। ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି। ଆଉ ଯିଏ ଜଣେ ପ୍ରତ୍ୟାଖ୍ୟାତ ହେଇଥିଲେ ରାଜନଗର ପଟ୍ଟାମୁଣ୍ଡାଇ ଜନସାଧାରଣଙ୍କ ଦ୍ୱାରା, ଶ୍ରୀଯୁକ୍ତ ଦୁର୍ଗାଚରଣ ସାହୁ, ସିଏ ମଧ୍ୟ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଇଥିଲେ। ଥରେ ଯେତେବେଳେ ଜଣେ ପ୍ରତ୍ୟାଖ୍ୟାତ ହେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାଙ୍କର କାରନାମା ମଧ୍ୟ ସବୁ ଜଣା ପଡ଼ିଛି। ଗୋଟିଏ ରାଜନଗର ଅଞ୍ଚଳର ଗୋଟେ ଅଜଗର ପାଟିଆ ନାରାୟଣ ପାଟିଆ ରାସ୍ତାରେ ଗୋଟେ କୋଟିଏ 45 ଲକ୍ଷ ହଣ୍ଡ୍ରେଡ ହେବା, କୃଷକମାନଙ୍କର ଡିଷ୍ଟ୍ରେସ୍ ଧାନ ସେଲକୁ ଦରଦୀ ହୃଦୟରେ ନ ଦେଖି ନିଜେ ତାର ବେପାର କରିବା, ଧାନ ଚୋର ଚୋର ଧାନ ଚୋରକୁ ଗିରଫ କର, ଇଏ ନାରା ତ ଚାରିଆଡ଼େ ଚାଲିଛି। ତେଣୁ 3 ଜଣ ପ୍ରାର୍ଥୀକୁ ରାଜନଗରବାସୀ ଦେଖିଛନ୍ତି, ବହୁ ପାଖରୁ ଦେଖିଛନ୍ତି। ମତେ ବି 9ରୁ 14 ତାଙ୍କ କଷୋଟି ପଥରରେ ପରୀକ୍ଷା କରିଛନ୍ତି। 9ରୁ 14 ରାଜନଗର ପାଇଁ ଯାହା ହେଇଛି, ନଦୀବନ୍ଧ, ସମୁଦ୍ର ବନ୍ଧ, ଗେରିବନ୍ଧ, ରାସ୍ତାଘାଟ, ପୋଲ, ବନ୍ଧ, ବାଡ଼, ଇରିଗେସନ, ଏ ସବୁ ସେକ୍ଟରରେ କାର୍ଯ୍ୟ ଆମେ କରିଛୁ। ଲୋକ ଆମକୁ ଦେଖିଛନ୍ତି, ଆମକୁ ଜାଣିଛନ୍ତି, ତାଙ୍କ କଷୋଟି ପଥରରେ ଆମକୁ ପରୀକ୍ଷା କରିଛନ୍ତି ଏବଂ ସାଧାରଣ ଲୋକ ନିଷ୍ପତ୍ତି ନେଇଛନ୍ତି ଏଠି ପଦ୍ମଫୁଲ ଫୁଟେଇବେ, ଏ ସରକାର ପରିବର୍ତ୍ତନ ହେବ, ଗୋଟେ ଉତ୍ତରଦାୟୀ ବିକଶିତ ସରକାରକୁ ଲୋକ ଆହ୍ୱାନ କରିବେ ଏବଂ ଯାହାର ନେତୃତ୍ୱ ମଧ୍ୟ ଆମର ଓଡ଼ିଶାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନେବେ ଏବଂ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଯାହାକୁ କାର୍ଯ୍ୟ କରିବାର ସୁଯୋଗ ଦେଲେନି ବିଜୁ ଜନତା ଦଳ, ସେ ଆମ ସହିତ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ାକୁ କେନ୍ଦ୍ର ସହିତ ସଂଯୋଗୀକରଣ ହେବ, ଓଡ଼ିଶାର ଗୋଟିଏ ବିରାଟ ବୈପ୍ଳବିକ ପରିବର୍ତ୍ତନ ହେବ, ଯାହା 70 ବର୍ଷରେ ହେଇନାହିଁ ତାହା ନିଶ୍ଚିତ ଭାବରେ 5 ବର୍ଷରେ ହେବ। ଆଜିକି 70 ବର୍ଷ ଭିତରେ ଇନ୍ଦିରା ଗାନ୍ଧୀଙ୍କର ଗରିବ ହଟାଓ ସ୍ଲୋଗାନ ପାଖରୁ, IRDPRR ପାଖରୁ କାଳିଆ ବଳିଆ ଯୋଜନା ଭିତରେ ସରକାରମାନେ ବ୍ୟସ୍ତ ରହିଛନ୍ତି। କିନ୍ତୁ ପ୍ରକୃତରେ ଏ ମାଟି ତଳେ ଯେଉଁ ଭୂସମ୍ପଦ ଅଛି, ଯେଉଁ କୋଇଲା, କ୍ରୋମାଇଟ୍, ଲୁହାପଥର, ଗ୍ରାଫାଇଟ୍ ଏବଂ ମାଙ୍ଗାନିଜ ଭଳି ଅମୂଲ୍ୟ ସମ୍ପଦ ଅଛି, ଏଠି ଜଳ ସମ୍ପଦ ଅଛି, ଏଠି ଅରଣ୍ୟ ସମ୍ପଦ ଅଛି ଏବଂ ଓଡ଼ିଶାରେ ବି ମାନବ ସମ୍ବଳ ଅଛି ଏବଂ ଟୁରିଜିମ ପାଇଁ ପ୍ରକୃଷ୍ଟ କ୍ଷେତ୍ର ହେଉଛି ଓଡ଼ିଶା। ଯଦି ଆମେ ବିକଶିତ କରିପାରିବା ତାହେଲେ ନିଶ୍ଚିତ ଓଡ଼ିଶା ଭାରତବର୍ଷ କାହିଁକି ସମଗ୍ର ଏସିଆ ମହାଦେଶରେ ଏକ ଶକ୍ତିଶାଳୀ ରାଜ୍ୟ ଭାବରେ ଠିଆ ହେଇପାରିବ। ଏବଂ ମୋର ବିଶ୍ୱାସ ଅଛି, ଉପରେ ମୋଦି ସରକାର, ତଳେ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ବିଜେପି ସରକାର ଆସିଲେ ଯାହା 70 ବର୍ଷରେ ହେଇନି ତାହା 5 ବର୍ଷରେ ହେଇପାରିବ ଏବଂ ଏ ବେକାରୀ ଯୁବକମାନେ କର୍ମସଂସ୍ଥାନ ଅନ୍ୱେଷଣ।